ଋଷୟ ଗୁହ୍ୟାତ୍ ଗୁହ୍ୟତରା ବିଦ୍ୟା ଗୁରୁ ତ୍ୱତ୍ପ୍ରସାଦାତି ଶ୍ରୋତବ୍ୟା ଅର୍ଥ, ଋଷିମାନେ ପ୍ରଶ୍ନ କଲେ, ହେ ସୂତ, ଯେଉଁ ବ୍ରହ୍ମବିଦ୍ୟା ଏକାନ୍ତ ଗୋପନୀୟ, ସେଇ ବ୍ରହ୍ମବିଦ୍ୟା ସ୍ୱରୂପିଣୀ ଗୁରୁଗୀତା ଆପଣଙ୍କ ପ୍ରସାଦ ଯେପରି ଅବଗତ ହୋଇପାରିବେ, ସେଥିପାଇଁ ପ୍ରକାଶ କରନ୍ତୁ। ଅନ୍ୟାନ୍ୟ ବିଦ୍ୟାର ଆଲୋଚନା ଦ୍ୱାରା ମନୁଷ୍ୟ ସଂସାରରେ ନଶ୍ୱର ସୁଖ ଶାନ୍ତି ଲାଭ କରିପାରେ, କିନ୍ତୁ ଏକମାତ୍ର ବ୍ରହ୍ମବିଦ୍ୟା ହିଁ ମନୁଷ୍ୟକୁ ପରମ ଆନନ୍ଦମୟ ଶାଶ୍ୱତ ସୁଖ ଶାନ୍ତିପ୍ରଦ ପରମ ପଦ ପ୍ରଦାନ କରିଥାଏ। ତାହା ପ୍ରାପ୍ତ ହେଲେ ମାନବ ଜନ୍ମ ମରଣର ଘୂର୍ଣ୍ଣି ମଧ୍ୟରୁ ଉଦ୍ଧାର ଲାଭ କରି ଚିରନ୍ତନ ନିରବଚ୍ଛିନ୍ନ ଆନନ୍ଦର ଅଧିକାରୀ ହୋଇଥାଏ। ଗୁରୁଦେବ ହିଁ ସଚିଦାନନ୍ଦ ଘନ ବିଗ୍ରହ ପରମାତ୍ମା ତତ୍ତ୍ୱର ପ୍ରତ୍ୟକ୍ଷ ମୂର୍ତ୍ତି। ସୁତରାଂ ଗୁରୁଗୀତା ପଠନ, ଶ୍ରବଣ, ସ୍ମରଣ, ମନନ କଲେ ଗୁରୁଭକ୍ତି ଲାଭ ହୋଇଥାଏ ଏବଂ ଗୁରୁନାମର ମହିମା ଓ ଗୁରୁଦେବଙ୍କ ସ୍ୱରୂପ ଯେଉଁ ପରମ ବ୍ରହ୍ମ ତତ୍ତ୍ୱ, ତାହା ଲାଭ ହୋଇ ଭବବନ୍ଧନ ଛିନ୍ନ ହୋଇଥାଏ। ଏହି କାରଣରୁ ଋଷିମାନେ ଗୁରୁଗୀତା ପ୍ରକାଶ ନିମିତ୍ତ ମହର୍ଷିଙ୍କୁ ନିବେଦନ କରୁଛନ୍ତି। ଜୟ ଜୟ ଜୟ।
ହେ ସୂତ ତାପସ ପ୍ରବର, ହେ ସୁତ ତାପସ ପ୍ରବର, ଯୋଗୀ
ଯୋଗୀ ଜନରେ ଅଗୋଚର,
ଏକାନ୍ତ ଗୋପନୀୟ
ଏକାନ୍ତ ଗୋପନୀୟ ଯାହା,
ବ୍ରହ୍ମ ବିଦ୍ୟାମୟ ମାୟା,
ଶିଖରେ ରମ୍ୟେ ଭକ୍ତି ସାଧନ ତତ୍ପରା, ପ୍ରଣମ୍ୟ ପାର୍ବତୀ ଭକ୍ତ୍ୟା ଶଙ୍କରଂ ପରିପୃଚ୍ଛତି। ରମଣୀୟ କୈଳାସ ଶିଖରରେ ଗୁରୁଲୋକରେ ଭଗବତ ଭକ୍ତି ସାଧନ ପରାୟଣ ଦେବୀ ପାର୍ବତୀ ଭକ୍ତିପୂର୍ଣ୍ଣ ଚିତ୍ତରେ ସର୍ବମଙ୍ଗଳ ନିଧାନ ଦେବଦେବ ମହାଦେବଙ୍କୁ ପରିପ୍ରଶ୍ନ କରୁଛନ୍ତି।
ପବିତ୍ର କୈଳାସ ଶିଖର ଦେବ ମାନବେ ଅବତର।
ସୁଗନ୍ଧ ମଳୟ ପବନ ସତତ କରେ ବିଚରଣ। ସେ ସ୍ଥାନେ ଶିବଙ୍କ ବସତି, ସଙ୍ଗେ ପାର୍ବତୀ ପୁଣ୍ୟବତୀ। ଭକ୍ତି ସାଧନ ପରାୟଣା, ଅପାର ଯାହାର କରୁଣା। ପୁଛିଲେ ନମି ଭକ୍ତି ଭରେ, ଦେବ ଦେବଙ୍କ ସମୀପରେ।
ପାର୍ବତୀ ଉବାଚ। ନମୋ ନମୋ ଦେବ ଦେବ ପରାତ୍ପର ଜଗଦ୍ଗୁରୁ ସଦାଶିବ ମହାଦେବ ଗୁରୁଗୀତାଂ ପ୍ରଦଦେହି ମେ। ହେ ଦେବାଦିଦେବ ମହାଦେବ, ହେ ପରାତ୍ପର ଅର୍ଥାତ୍ ଶ୍ରେଷ୍ଠାଦି ଶ୍ରେଷ୍ଠତମ ପୁରୁଷ, ହେ ଜଗଦ୍ଗୁରୁ, ହେ ସତତ ମଙ୍ଗଳ ନିଧାନ, ହେ ସଚିଦାନନ୍ଦ ଘନ ବିଗ୍ରହ ପରମାତ୍ମା ସ୍ୱରୂପୀ, ତୁମକୁ ବାରମ୍ବାର ପ୍ରଣାମ। ତୁମେ ସୁଦୁର୍ଲଭ ଗୁରୁଦେବଙ୍କ ସମ୍ବନ୍ଧୀୟ ଜ୍ଞାନ ବା ଗୁରୁଗୀତା ଶ୍ରବଣ କରାଇ ମୋତେ କୃତାର୍ଥ କର।
ଦେବାଧିଦେବ ମହାଦେବ, ଦେବାଧିଦେବ ମହାଦେବ, ମହିମା ତୁମ କେ ବର୍ଣ୍ଣିବ,
ମହିମା ତୁମ କେ ବର୍ଣ୍ଣିବ। ପରମ ବ୍ରହ୍ମ ପରାତ୍ପର, ଜଗତ ଗୁରୁ ଶୁଭଙ୍କର। ତୁମେ ରୁଦ୍ର ସଦାଶିବ, ମଙ୍ଗଳପ୍ରଦ ଦେବ ଦେବ। ପ୍ରଣାମ କରେ ବାର ବାର, ହେ ଦେବ ବାରେ ଦୟା କର। ଅତି ଦୁର୍ଲଭ ଗୁରୁ ତତ୍ତ୍ୱ, ଶୁଣିବା ପାଇଁ ବଳେ ଚିତ୍ତ। ସୁଦୟା କର ଆଶୁତୋଷ, ଗୁରୁ ଗୀତାରେ ମନ ତୋଷ। ଶ୍ରୀମୁଖ ଶୁଣିଲେ ସେ ଜ୍ଞାନ, ଧନ୍ୟ ହୋଇବ ଏ ଜୀବନ।
କେନ ମାର୍ଗେଣ ଭୋ ସ୍ୱାମୀ ଦେହୀ ବ୍ରହ୍ମମୟ ଭବେତ୍, ତ୍ୱं କୃପୟା କୁରୁ ମେ ବ୍ରହ୍ମନ୍ ନମାମି ଚରଣଂ ତବ। ହେ ସ୍ୱାମୀ, ତୁମେ ହିଁ ବ୍ରହ୍ମସ୍ୱରୂପ ପରମ ପୁରୁଷ। ଯେଉଁ ପଥରେ ଗମନ କରି, ଯେଉଁ ଉପାୟରେ ଦେହୀ ଅର୍ଥାତ୍ ଜୀବ ମାତ୍ରକେ ବ୍ରହ୍ମମୟ ହୋଇପାରନ୍ତି, ସେଇ ମାର୍ଗ କୃପା କରି ମୋତେ ପ୍ରଦର୍ଶନ କର। ଏହା ହିଁ ମୋର ପ୍ରାର୍ଥନା। ତେଣୁ ତୁମରି ଚରଣରେ ପ୍ରଣତି ଜ୍ଞାପନ କରୁଅଛି।
ତୁମେ ଟି ପରମ ପୁରୁଷ, ସାଧକ ଶ୍ରେଷ୍ଠ ଜ୍ଞାନ କୋଷ।
ଜଗତ ମଙ୍ଗଳ କାରଣ, ଦିଅ ହେ ଗୁରୁ ଗୀତା ଜ୍ଞାନ। ଯେଉଁ ପଥରେ ଗଲେ ଜୀବ, ସଂସାରେ ଅମର ହୋଇବ। ମୋ ନାଥ କହ ସେ ଉପାୟ, ହୋଇବ ଜୀବ ବ୍ରହ୍ମମୟ। ତୁଟିବ ମନୁ ଦୁଃଖ ଶୋକ, ପ୍ରାପ୍ତ ହେବ ଶିବଲୋକ। ଚରଣେ କରେ ପ୍ରଣିପାତ, ସେ ଗୁରୁ ତତ୍ତ୍ୱ କହ ନାଥ। ଜଗତ ମଙ୍ଗଳ କାରଣ, ପଶୁଛି ଚରଣେ ଶରଣ। ଶ୍ରୀ ଗୁରୁ ଗୀତା କର ଦାନ, ଚିତ୍ତେ ଜନ୍ମିବ ଦିବ୍ୟ ଜ୍ଞାନ।
ଶ୍ରୀ ଶଙ୍କର ଉବାଚ। ଯସ୍ୟ ଦେବେ ପରା ଭକ୍ତି ଯଥା ଦେବେ ତଥା ଗୁରୁ ତସିତେ କଥିତା ହ୍ୟର୍ଥା ପ୍ରକାଶନ୍ତେ ମହାତ୍ମବି।
ମମ ରୂପାସି ଦେବୀତ୍ୟଂ ତ୍ୱତ୍ପ୍ରୀତ୍ୟର୍ଥଂ ବଦାମ୍ୟହम्। ଆରେ ହଁ। ଶ୍ରୀ ଶଙ୍କର କହିଲେ, ହେ ପାର୍ବତୀ, ଯାହାଙ୍କର ଦେବତାମାନଙ୍କ ଠାରେ ଓ ଇଷ୍ଟଦେବ ଶ୍ରୀ ଭଗବାନଙ୍କ ଠାରେ ଅଚଳା ଭକ୍ତି ଅଛି, ସେମାନଙ୍କର ଯଦି ଶ୍ରୀ ଗୁରୁଦେବଙ୍କ ପ୍ରତି ସେଇଭଳି ଏକନିଷ୍ଠ ଭକ୍ତି ଥାଏ, ତେବେ ମହାପୁରୁଷମାନେ ତୁମ ଭଳି ସେହିପରି ପ୍ରଶ୍ନକାରୀମାନଙ୍କୁ ହିଁ ଉପଦେଶ ପ୍ରଦାନ କରିଥାନ୍ତି। ହେ ଦେବୀ, ତୁମେ ସ୍ୱଭାବତଃ ମୋର ଆତ୍ମସ୍ୱରୂପା। ତେଣୁ ତୁମର ଆନନ୍ଦ ବର୍ଦ୍ଧନ ନିମିତ୍ତ ମୁଁ ଯାହା କହୁଛି ତା ଅନନ୍ୟ ଚିତ୍ତରେ ଶ୍ରବଣ କର।
କହିଲେ ଦେବ ଆଶୁତୋଷ, ଯାହାଙ୍କ ମନ ମୋହ ନାଶ, ଇଷ୍ଟ ଦେବରେ ଥାଏ ଭକ୍ତି, ଶ୍ରୀ ଗୁରୁ ଚରଣେ ଜାମତି। କପଟ ମାୟା ନାହିଁ ମନେ, ସେ ଧନ୍ୟ ବିଶ୍ୱାସର ଧନେ, ତୁମରି ଭଳି ଗୁରୁ ତତ୍ତ୍ୱ ଜାଣିବା ପାଇଁ ତାର ଚିତ୍ତ ବଢ଼ିବା କଠିନ ସମାନ, ସତତ ହୋଇ ବହୁସନ, ତାହାଙ୍କୁ ଦେଲେ ଗୁରୁ ଜ୍ଞାନ, ସାର୍ଥକ ହେବ ତାହା ଜାଣ। ତୁମେ ଯେ ମହାପାଶରୂପୀ, ଅନ୍ତରେ ଅଛ ମୋର ବ୍ୟାପୀ, ଜାଣିବା ପାଇଁ ଗୁରୁ ଜ୍ଞାନ ବଳିଛି ଯେଣୁ ତୁମ ମନ, କହିବି ସକଳ ବୁଝାଇ ଜଗତ ଜନ ହିତ ପାଇଁ।
ଲୋକୋପକାରକ ପ୍ରଶ୍ନ ନ କେନାପି କୃତା ପୁରା, ଦୁର୍ଲଭଂ ତ୍ରିଷୁ ଲୋକେଷୁ ତତ୍ଶୃଣୁଷ୍ବ ବଦାମ୍ୟହम्। କିଞ୍ଚିତ୍ ଗୁରୁ ବିନା ନାନ୍ୟତ୍ ସତ୍ୟଂ ସତ୍ୟଂ ବରାନନେ। ପୂର୍ବରୁ ତୁମ ଭଳି ଏହି ଜଗତ ଉପକାରକ ଗୁରୁତତ୍ତ୍ୱ ବିଷୟ କେବେ କେହି ପ୍ରଶ୍ନ କରିନାହାନ୍ତି। କାରଣ ଗୁରୁଦେବ ହିଁ ସେଇ ସଚ୍ଚିଦାନନ୍ଦ ଘନ ନିରାକାର ମନ ବୁଦ୍ଧିର ଅଗୋଚର ପରମାତ୍ମା ହିଁ ନରାକାର ପରିଗ୍ରହ କରି ଲୋକ କଲ୍ୟାଣର କାରଣ ହୋଇଥାନ୍ତି। ଅତଏବ ଗୁରୁଦେବ ହିଁ ଏକାନ୍ତ ଦୁର୍ଲଭ। ତାଙ୍କୁ ଲାଭ କଲେ ନିଶ୍ଚୟ ଅବିଚ୍ଛିନ୍ନ ସୁଖ ଶାନ୍ତି ଲାଭ ହୋଇଥାଏ। ଗୁରୁ ଦେବଙ୍କ ବ୍ୟତୀତ ତ୍ରିଜଗତରେ ଅନ୍ୟ କିଛି ଦୁର୍ଲଭ ନୁହେଁ। ଏହା ହିଁ ମୁଁ ସତ୍ୟ କରି କହୁଛି, ଶ୍ରବଣ କର।
ଶୁଣ ହେ ପର୍ବତ ଦୁଲଣୀ, ଗୁରୁ ତତ୍ତ୍ୱ ମହାବାଣୀ, ପୂର୍ବରୁ କେଉଁ ସାଧୁଜନ ଜାଣିବା ପାଇଁ ଏ ଗହନ କରିନାହାନ୍ତି ପୁଛା କେବେ, ଜାଣିବା ପାଇଁ ତୁମେ ଯେବେ ମନ କରିଛ ଶୁଣ ଏବେ, କହୁଛି ମନର ସରାଗେ। ସଚିଦାନନ୍ଦ ଗୁରୁଦେବ ଅଛନ୍ତି ପୁରୀ ସର୍ବଠାବ, ମନ ବୁଦ୍ଧିର ଅଗୋଚର ସେହି ଅନାଦି ନିରାକାର, ନର ଆକାରେ ରୂପ ଧରି ଆସନ୍ତି ଭବେ ଅବତରି, ଜଗତ କଲ୍ୟାଣ କାରଣ କରନ୍ତି ଏଠି ବିଚରଣ। କୋଟି ଜନମ ପୁଣ୍ୟ ବଳେ ଯେବେ କାହାର ଭାଗ୍ୟ ବଳେ ପାଏ ଯେ ଗୁରୁଙ୍କ ଦର୍ଶନ, ଲଭେ ସେ ଶାନ୍ତି ଅବିଚ୍ଛିନ୍ନ। ଦେବଗଣରେ ଯା ଦୁର୍ଲଭ, ତା ପ୍ରତି ହୁଅଇ ସୁଲଭ, ଜଗତେ ଯେତେ ଧନ ଜନ ସାନ୍ନିଧ୍ୟ ଗୁଣ ସମ୍ମାନ, ରାଜ ପଦବୀ କ୍ଷମତାରେ ଦୁର୍ଲଭ ନୁହେଁ ସଂସାରେ, ଦୁର୍ଲଭ ଏକା ଗୁରୁ ଲାଭ, କହୁଛି ସତ୍ୟ ମନେ ଭାବ।
ବେଦଶାସ୍ତ୍ର ପୁରାଣାନି ଇତିହାସାଦିକାନି ଚ ଯନ୍ତ୍ର ମନ୍ତ୍ରାଦି ବିଦ୍ୟାନାଂ ମୃତ୍ୟୁର୍ଚାଟନାଦିକಂ ଶୈବ ଶାକ୍ତଗମାଦନି ଅନ୍ୟତ୍ ବହୁମତାନି ଚ ଅପଭ୍ରଂଶାନି ଶାସ୍ତ୍ରାଣି ଜୀବାନାଂ ଭ୍ରାନ୍ତ ଚେତସାಂ। ବେଦ, ପୁରାଣ, ଇତିହାସ ପ୍ରଭୃତି ଶାସ୍ତ୍ର, ଯନ୍ତ୍ର ମନ୍ତ୍ର ବିଦ୍ୟା ଓ ମାରଣ ଉଚ୍ଚାଟନ ପ୍ରଭୃତି ଅଭିଚାର କର୍ମ ସମୂହ ଏବଂ ଶୈବ ଶାକ୍ତମାନଙ୍କର ଆଗମ ଶାସ୍ତ୍ର ନିଚୟ ଏବଂ ଅନ୍ୟାନ୍ୟ ବିଭିନ୍ନ ମତା ଅବଲମ୍ବନୀମାନଙ୍କର ନିଖିଳ ଶାସ୍ତ୍ର ଅଧ୍ୟୟନ ଓ ଅନୁଶୀଳନ ଗୁରୁଦେବଙ୍କ ଆଦେଶ ନିର୍ଦ୍ଦେଶରେ ଅନୁଷ୍ଠାନ କରିବା କର୍ତ୍ତବ୍ୟ। ଗୁରୁଲାଭ ନ କରି ଭ୍ରାନ୍ତଚିତ ଜୀବମାନେ ଏହି ଅନୁଷ୍ଠାନ କଲେ ତଦ୍ୱାରା ସେମାନଙ୍କର ପତନ ଅବଶ୍ୟ ହୋଇ ଘଟିଥାଏ। ସୁତରାଂ ସଦ୍ଗୁରୁଙ୍କ ବ୍ୟତୀତ ଅନ୍ୟ କେହି ଯଥାର୍ଥ ପଥ ପ୍ରଦର୍ଶକ ନୁହନ୍ତି। ଜୟ ଗୁରୁ।
ବେଦ ପୁରାଣ ଇତିହାସ ଯନ୍ତ୍ର ମନ୍ତ୍ର ବିଦ୍ୟା ଅଭ୍ୟାସ ମାରଣ ଉଚ୍ଚାଟନ କର୍ମ ଅବିଚାରରେ ଯେତେ ମର୍ମ। ଶୈବ ଶାକ୍ତ ଗାଣପତ୍ୟ ଆଗମ ଶାସ୍ତ୍ର ଯା ବିହିତ ବିଭିନ୍ନ ମତବାଦୀ ଗଣ କରିଲେ ଶାସ୍ତ୍ର ଅଧ୍ୟୟନ ଅନୁଶୀଳନ ଆଲୋଚନା ସକଳ ବ୍ୟର୍ଥ ଗୁରୁ ବିନା। ଗୁରୁଦେବଙ୍କ ନିର୍ଦ୍ଦେଶରେ ନ କଲେ ବିଫଳ ଶେଷରେ। ନ କରି ସଦଗୁରୁ ଲାଭ ଯେ କର୍ମେ ରତ ଭ୍ରାନ୍ତ ଜୀବ ନ ହେବ ସେ କର୍ମ ସାଧନ ବିଫଳ ତାହାର ଜୀବନ। କୋଟି ହେବ ସାର ବ୍ୟର୍ଥ ଜୀବନ ତାର। କଲେ ଅଶେଷ ଯତନ ଅବଶ୍ୟ ଘଟିବ ପତନ। ଯଥାର୍ଥ ପଦ ପ୍ରଦର୍ଶକ ସଦ୍ଗୁରୁ ଅଟନ୍ତି ଚାଳକ। ତାଙ୍କ ବିହୁନେ କେହି ଆନ ଦେଇ ନ ପାରେ ଦିବ୍ୟ ଜ୍ଞାନ।
ଜୟ ଗୁରୁ। ବେଦଶାସ୍ତ୍ର ପୁରାଣାନି କୃତ୍ୟ ବୈ ଗୁରୁକାମ୍ୟା ସ୍ୱୟଂ ଲୋକ ଗୁରୁ ସାକ୍ଷାତ ଜାୟତେ ବେଦ ତତ୍ତ୍ୱବିତ୍। ଶ୍ରୀ ଗୁରୁଦେବଙ୍କ ଆଶ୍ରୟରେ ରହି ତାଙ୍କରି ମହତି ଇଚ୍ଛା ପ୍ରଭାବରେ ବେଦ, ପୁରାଣ ପ୍ରଭୃତି ଅନୁକୂଳ ଶାସ୍ତ୍ର ସମୂହ ପ୍ରଣୟନ ଓ ପ୍ରକାଶ କରି ମନୁଷ୍ୟ ନିଜେ ହିଁ ସାକ୍ଷାତ ବେଦ ତତ୍ତ୍ୱବିତ୍ ଲୋକଗୁରୁ ରୂପରେ ପର୍ଯ୍ୟବସିତ ହୋଇଥାଏ। କାରଣ ଶ୍ରୀ ଗୁରୁଦେବଙ୍କ ଇଚ୍ଛା ହିଁ ସର୍ବତ୍ର ଶକ୍ତିମୟୀ। ଗୁରୁଦେବ ଇଚ୍ଛା କଲେ, ଅର୍ଥାତ୍ ଗୁରୁଦେବ ସନ୍ତୁଷ୍ଟ ହେଲେ, ନିରକ୍ଷର ଅଜ୍ଞାନୀ ଶିଷ୍ୟକୁ ମଧ୍ୟ ଜ୍ଞାନ ଦାନ କରି ଜଗତର କଲ୍ୟାଣ କର୍ମରେ ନିଯୁକ୍ତ କରିପାରନ୍ତି।
ନିଜକୁ ଗଣି ଅକିଞ୍ଚନ ଆଶ୍ରିବ ଶ୍ରୀ ଗୁରୁ ଚରଣ। ଏକାନ୍ତେ ପଶିଲେ ଶରଣ ଶ୍ରୀ ଗୁରୁ ହେବେ ପରସନ। ଲଭିଲେ ଶ୍ରୀ ଗୁରୁ କରୁଣା ନହେବ ବୁଦ୍ଧି ଜ୍ଞାନ ଊଣା। ବେଦ ପୁରାଣ ଆଦି ଶାସ୍ତ୍ର ଅନ୍ତରେ ହୋଇବ ପ୍ରକଟ। ଅଧ୍ୟୟନ ବିଶ୍ଳେଷଣେ ଜ୍ଞାନୀଙ୍କ ମଧ୍ୟେ ହେବ ଜଣେ। ହୋଇବ ବେଦ ତତ୍ତ୍ୱବିତ ଅନ୍ତରୁ ତୁଟିବ ବିଭେଦ। ଯୋଗ ଗୁରୁରେ ଅତି ଚିତ୍ତ ହେବାରେ ଜ୍ଞାନୀ ସୁନିଶ୍ଚିତ। ଗୁରୁଦେବଙ୍କ ଦୟା ବଳେ ଅସାଧ୍ୟ ନାହିଁ ମହୀତଳେ। ନିରକ୍ଷର ଯେ ଅକତି ପଣ୍ଡିତ ମତେ ଲଭେ ଖ୍ୟାତି।
ଜୟ ଗୁରୁ। ସର୍ବପାପ ବିଶୁଦ୍ଧାତ୍ମା ଶ୍ରୀ ଗୁରୁ ପାଦ ସେବନା ସର୍ବ ତୀର୍ଥ ଅବଗାହନଂ ଫଳଂ ପ୍ରାପ୍ନୋତି ନିଶ୍ଚିତಂ।
ଶ୍ରୀ ଗୁରୁଦେବଙ୍କ ପାଦ ସେବା କଲେ ମାନବ ସର୍ବ ପାପ ଶୂନ୍ୟ ଓ ଶୁଦ୍ଧଚିତ୍ତ ହୋଇଥାଏ ଏବଂ ନିଶ୍ଚିତ ଭାବରେ ସମସ୍ତ ତୀର୍ଥସ୍ଥାନର ଫଳ ଲାଭ କରିଥାଏ।
ଶ୍ରୀ ଗୁରୁ ଚରଣ ସେବିଲେ ସକଳ ପାପ ନାଶ ଗଲେ, ହୁଅଇ ତାର ଶୁଦ୍ଧ ଚିତ୍ତ, ମୁକତି ଅଟେ ତା ନିଶ୍ଚିତ। ସକଳ ତୀର୍ଥ ସ୍ନାନ ଫଳ ମିଳଇ ତାହାକୁ କେବଳ, ଦୃଢ଼ ବିଶ୍ୱାସେ କଲେ ସେବା, ସନ୍ତୋଷ ଦେବ ଦେବ ଦେବା। ମନେ ନ ରଖି ଆନ ଭାବ, ନିଷ୍ଠାରେ ସେବ ଗୁରୁ ପଦ।
ଜୟ ଗୁରୁ। ସର୍ବ ପାପ ବିଶୁଦ୍ଧାତ୍ମା ଶ୍ରୀ ଗୁରୁ ପାଦ ସେବନା ସର୍ବତୀର୍ଥାବଗାହନଂ ଫଳ ପ୍ରାପ୍ନୋତି ନିଶ୍ଚିତ। ଶ୍ରୀ ଗୁରୁଦେବଙ୍କ ପାଦ ସେବା କଲେ ମାନବ ସର୍ବ ପାପ ଶୂନ୍ୟ ଶୁଦ୍ଧଚିତ୍ତ ହୋଇଥାଏ ଏବଂ ନିଶ୍ଚିତ ଭାବରେ ସମସ୍ତ ତୀର୍ଥସ୍ଥାନର ଫଳ ଲାଭ କରିଥାଏ।
ରିପିଟ୍ ହେଇଗଲା ସେପଟା 10।
ଶ୍ରୀ ଗୁରୁ ଚରଣ ସେବିଲେ, ଶ୍ରୀ ଗୁରୁ ଚରଣ ସେବିଲେ, ସକଳ ପାପ ନାଶ ଲଭେ, ହୁଅଇ ତାର ଶୁଦ୍ଧ ଚିତ୍ତ, ମୁକତି ଅଟେ ତା ନିଶ୍ଚିତ। ସକଳ ତୀର୍ଥ ସ୍ନାନ ଫଳ ମିଳଇ ତାହାକୁ କେବଳ, ଦୃଢ଼ ବିଶ୍ୱାସେ କଲେ ସେବା, ସନ୍ତୋଷ ସର୍ବ ଦେବ ଦେବା। ମନେ ନ ରଖି ଆନ ଭାବ, ନିଷ୍ଠାରେ ସେବ ଗୁରୁ ପାଦ।
ଜୟ ଗୁରୁ। ଗୁରୁପାଦୋଦକଂ ସମ୍ୟକ୍ ସଂସାରାର୍ଣ୍ଣବତାରଣଂ ଅଜ୍ଞାନମୂଳହରଣଂ ଜନ୍ମ କର୍ମ ନିବାରକଂ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥଂ ଗୁରୁ ପାଦୋଦକଂ ପିବେତ୍। ଶ୍ରୀ ଗୁରୁଦେବଙ୍କ ପାଦୋଦକ ମାନବକୁ ସଂସାର ରୂପ ସମୁଦ୍ରରୁ ସମ୍ୟକ ରୂପେ ତ୍ରାଣ କରିଥାଏ। ଶ୍ରୀ ଗୁରୁଦେବଙ୍କ ପାଦୋଦକ ପାନ କଲେ ମାନବ ଜ୍ଞାନ ବୈରାଗ୍ୟରେ ସିଦ୍ଧି ଲାଭ କରିଥାଏ। ଜ୍ଞାନ ଲାଭ ହେଲେ ଅଜ୍ଞାନର ମୂଳ ଯେଉଁ ବହୁ ଦର୍ଶନ ରୂପ ଭ୍ରାନ୍ତି ବା ଅବିଦ୍ୟା, ତାହା ପ୍ରସୃତ ହୋଇଥାଏ ଏବଂ ଐହିକ ଓ ପରଲୌକିକ ଭୋଗ ପ୍ରତି ବିତୃଷ୍ଣା ଜାତ ହୋଇ ଭଗବତ ଅନୁରାଗ ବୁଦ୍ଧିପ୍ରାପ୍ତ ହୁଏ। ଶ୍ରୀ ଗୁରୁଦେବ ହିଁ ପ୍ରତ୍ୟକ୍ଷ ଭଗବାନ, ତାଙ୍କରି ଚରଣୋଦକ ହିଁ ପରମ ପବିତ୍ର ବସ୍ତୁ। ତାହା ସଦା ସହକାରେ ପାନ କଲେ ଜ୍ଞାନ ବୈରାଗ୍ୟ ସ୍ୱତଃ ଲାଭ ହୋଇଥାଏ।
ସଂସାର ସାଗର ଆକୁଳ ପୁରିଛି ସକଳ ଜଞ୍ଜାଳ, ଶ୍ରୀ ଗୁରୁ ଚରଣ ଉଦକ ଅଟେ ସେ ଜଞ୍ଜାଳ ତାରକ। ସେ ପାଦୋଦକ କଲେ ପାନ, ଉଦୟ ହୁଏ ଦିବ୍ୟ ଜ୍ଞାନ। ଲୁଚେ ଅଜ୍ଞାନ ଅନ୍ଧକାର, ଅବିଦ୍ୟା ଭ୍ରାନ୍ତି ହୁଏ ଦୂର, ଜ୍ଞାନ ବୈରାଗ୍ୟ ହୁଏ ଜାତ। ସିଦ୍ଧିଲା।
ଗୁରୁ ରୁଚିଷ୍ଟ ଭୋଜନಂ ଗୁରୁ ମୂର୍ତ୍ତି ସଦା ଧ୍ୟାନଂ ଗୁରୁଂ ସ୍ତୋତ୍ରଂ ସଦା ଜପେତ୍। ଗୁରୁ ଭକ୍ତ ଶିଷ୍ୟମାନେ ଆମରଣ ଗୁରୁ ପାଦୁକ ପାନ ଓ ଗୁରୁଦେବଙ୍କ ଭୁକ୍ତାବଶିଷ୍ଟ ଅନ୍ନ ପ୍ରସନ୍ନ ଚିତ୍ତରେ ମହାପ୍ରସାଦ ରୂପରେ ସେବନ କରିବା ଆବଶ୍ୟକ ଏବଂ ତ୍ରିସନ୍ଧ୍ୟାରେ ନିରନ୍ତର ଗୁରୁମୂର୍ତ୍ତି ଧ୍ୟାନ ଓ ଗୁରୁସ୍ତୋତ୍ର ପାଠ କରିବା କର୍ତ୍ତବ୍ୟ। ଏହା ସର୍ବାଧିକାରୀ ଜନଗଣଙ୍କର ଅବଶ୍ୟ ପାଳନୀୟ କର୍ତ୍ତବ୍ୟ। ଜ୍ଞାନ ଲାଭ ହେଲା ପରେ ମଧ୍ୟ ଗୁରୁଦେବଙ୍କ ପାଦୋଦକ ପାନ ଓ ତଦୀୟ ଭୁକ୍ତା ବଶେଷ ପ୍ରସାଦ ତ୍ୟାଗ କରିବା ଉଚିତ ନୁହେଁ, କାରଣ ଶ୍ରୁତି ସିଦ୍ଧାନ୍ତ ଅନୁସାରେ ଆଜୀବନ ଗୁରୁ, ଈଶ୍ୱର ଓ ଏ ବେଦାନ୍ତ ଏହି ତ୍ରୟମୂର୍ତ୍ତିକୁ କାୟମନ ବାକ୍ୟରେ ବନ୍ଦନା କରିବା କର୍ତ୍ତବ୍ୟ। ଏହା ଏହି ତ୍ରୟ ଧର୍ମର ମୂଳ ହିଁ ଶ୍ରୀ ଗୁରୁଦେବ ହିଁ ବୋଲି, ଶ୍ରୀ ଗୁରୁଦେବ ବୋଲି ଜାଣିବ।
ଗୁରୁ ଭଗତ ଶିଷ୍ୟଗଣ କରିବେ ପାଦୋଦକ ପାନ, ଘରେ ବାହାରେ ଥିଲେ ଯହିଁ ହୋଇବେ ଧନ୍ୟ ତାହା ପାଇ। ଶିଷ୍ଟ ଗୁରୁ ମହାପ୍ରସାଦ କରି ଜ୍ଞାନ ଆନନ୍ଦେ କରିବ ସେବନ, ତେବେ ଜୀବନ ହେବ ଧନ୍ୟ। ତିନି ସନ୍ଧ୍ୟାରେ ଗୁରୁ ଧ୍ୟାନ ପ୍ରସାଦ ରଖେ ଶିଷ୍ୟ ମନ, ଶ୍ରୀ ଗୁରୁ ମୂର୍ତ୍ତି ମନେ ଧାଇ ଅନ୍ତରେ ଭକତି ଜଣାଇ, ଶ୍ରୀ ଗୁରୁ ସ୍ତବ ପାଠ କରି ନବରତ୍ନ କରି, ଶ୍ରୀ ଗୁରୁ ଈଶ୍ୱର ବେଦାନ୍ତ ଏ ତିନି ମୂର୍ତ୍ତି କାମନ୍ୟ ଆନ ସକଳ ମରୀଚିକା ଏ ତିନି ଧର୍ମ ମୂଳ ଏକା ଅଟଇ ଶ୍ରୀ ଗୁରୁ ପୟର ତହିଁରେ ମତି ଥାଏ ତାର। ସେଇ ଧର୍ମ ପାରାୟଣ ଧାର୍ମିକ ମତେ ତାର ସ୍ଥାନ। ଶ୍ରୀ ଗୁରୁ ପାଦ ଜଳ ଶ୍ରୀ ଗୁରୁ ପ୍ରସାଦ କେବଳ, ଅନ୍ତରେ ସୁଖ ଶାନ୍ତି ଅନ୍ତରେ ଦିଏ ସୁଖ ଶାନ୍ତି, କରାଏ ଦୂର ମନ ଭ୍ରାନ୍ତି।
ଜୟ ଗୁରୁ। କାଶୀକ୍ଷେତ୍ରଂ ନିବାସସ୍ୟ ଜାହ୍ନବୀ ଚରଣଂ ଉଦକಂ ଗୁରୁ ବିଶ୍ୱେଶ୍ୱର ସାକ୍ଷାତ ତାରକଂ ବ୍ରହ୍ମ ନିଶ୍ଚିତମ୍। ଶ୍ରୀ ଗୁରୁଦେବଙ୍କ ନିବାସ ସ୍ଥାନକୁ କାଶୀଧାମ ସ୍ୱରୂପ ଶ୍ରୀ ଗୁରୁଦେବଙ୍କ ପାଦକୁ ଜାହ୍ନବୀ ଜଳ ସଦୃଶ ଏବଂ ଶ୍ରୀ ଗୁରୁଦେବଙ୍କୁ ସାକ୍ଷାତ ବିଶ୍ୱେଶ୍ୱର ଭବତାରଣ କାରଣ ସଚ୍ଚିଦାନନ୍ଦ ଘନ ପରମାତ୍ମା ବୋଲି ନିଶ୍ଚିତ ଭାବରେ ଜ୍ଞାନ କରିବ।
ଶ୍ରୀ ଗୁରୁଦେବଙ୍କ ନିବାସ ସାକ୍ଷାତ ମନେ କାଶୀବାସ, ଅଥବା କ୍ଷେତ୍ର ଗୁରୁଙ୍କ ଆବାସ ପବିତ୍ର, ସକଳ ତୀର୍ଥ ଯାତ୍ରା ଫଳ ଗୁରୁ ଆଶ୍ରମେ ସବୁ କୁଳ। ଶ୍ରୀ ଗୁରୁ ପାଦ ଧୁଆ ଜଳ ଜାହ୍ନବୀ ସଲିଳୁ ନିର୍ମଳ, ପବିତ୍ର ଶାନ୍ତି ବିଧାୟକ ଅଟଇ ଗୁରୁ ପାଦୋଦକ। ଏ ଭବତାରଣ କାରଣ ଏକା ଅଟଇ ଗୁରୁ ନାମ, ସଚ୍ଚିଦାନନ୍ଦ ଆଦିକନ ଗୁରୁ କି ସକଳ ଆନନ୍ଦ, ଗୁରୁ କି ସକଳ ଆନନ୍ଦ।
ଜୟ ଗୁରୁ। ତୀର୍ଥରାଜ ପ୍ରୟାଗଶ୍ରୀ ଗୁରୁ ମୂର୍ତ୍ତୟେ ନମଃ ନମଃ। ଗୁରୁ ମୂର୍ତ୍ତିं ସ୍ମରେ ନିତ୍ୟं ଗୁରୋର୍ନାମ ସଦା ଗୁରୁ ରାଜ୍ଞା ପ୍ରକୁର୍ବୀତ ଗୁରୁ ରନ୍ୟା ନ ଭାବୟେତ୍। ଶ୍ରୀ ଗୁରୁଦେବଙ୍କ ଚରଣରେ ତୀର୍ଥରାଜ ପ୍ରୟାଗ ଅବସ୍ଥାନ କରେ। ତେଣୁ ପ୍ରୟାଗ ଦର୍ଶନ ଅପେକ୍ଷା ଶ୍ରୀ ଗୁରୁପାଦ ଦର୍ଶନ, ଶ୍ରୀ ଗୁରୁପାଦ ଦର୍ଶନ ବାରମ୍ବାର ପ୍ରଣାମ କୋଟି ଗୁଣରେ ଶ୍ରେୟସ୍କର। ତେଣୁ ସର୍ବଦା ଗୁରୁଦେବଙ୍କ ଚରଣ ବନ୍ଦନ, ତାଙ୍କର ନିତ୍ୟ ଗୁରୁମୂର୍ତ୍ତିର ସ୍ମରଣ ମନନ ଓ ନିରନ୍ତର ଗୁରୁ ନାମ ଜପ ଓ ଶ୍ରଦ୍ଧା ସହକାରେ ଗୁରୁଦେବଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଗୁରୁଦେବଙ୍କ ବ୍ୟତୀତ ଅନ୍ୟ କୌଣସି ଚିନ୍ତା କରିବା ଉଚିତ ନୁହେଁ, କାରଣ ଅଗ୍ନି ଦ୍ୱାରା ଯେପରି ଧାତୁ ସମୂହ ଶୋଧିତ ହୁଏ, ସେହିପରି ଗୁରୁନାମ ଜପ ଫଳରେ ପ୍ରତ୍ୟକ୍ଷରେ ସମସ୍ତ ପାପ ବିନଷ୍ଟ ହୋଇ ସେବକମାନେ ଶୁଦ୍ଧଚିତ୍ତ ହୋଇଥାନ୍ତି।
ଶ୍ରୀ ଗୁରୁଦେବଙ୍କ ଚରଣ
ସକଳ ତୀର୍ଥ ପୁଣ୍ୟଧାମ, ପ୍ରୟାଗ ପୂତ ନୀଳାଚଳ, ଗୁରୁପଦରେ ସର୍ବଠୁଳ। ଦର୍ଶନେ ଯାହା ମିଳେ ପାଇବ ଗୁରୁ ପାଦ ତଳେ। ଗୁରୁଙ୍କ ଚରଣ ବନ୍ଦନ ତୀର୍ଥ ଦର୍ଶନ ଫଳ ଜାଣ। ଗୁରୁଙ୍କ ମୂର୍ତ୍ତି ଚିନ୍ତା କରି ଶ୍ରୀ ଗୁରୁ ନାମକୁ ସୁମରି ପାଦ ପଦ୍ମରେ କଲେ ଧ୍ୟାନ, ସାର୍ଥକ ହୋଇବ ଜୀବନ। ଶ୍ରୀ ଗୁରୁ ଆଜ୍ଞା ସଦା ମାନି, ନ ହୋଇ କେବେ ଅଭିମାନୀ, କରିବ ସକଳ କର୍ମ ଗୁରୁଟି କେବଳ କର୍ମ। ଏହି ବିଶ୍ୱାସେ ଦୃଢ଼ ରହି ନିଷ୍ଠାରେ ଗୁରୁ ପଦ ଯାଇ, ଯେଉଁ କାର୍ଯ୍ୟରେ ଦେବ ହାତ ସଫଳ ହେବ ତା ନିଶ୍ଚିତ। ଗୁରୁଙ୍କ କୃପା ବିନା ଚିତ୍ତେ ଆନ ଭାବନା କଦାଚିତେ ନ ପାଏ ଯେଉଁ ପରିଶ୍ରାନ, ସେ ଚାହିଁ ଶ୍ରୀ ଗୁରୁ ଧ୍ୟାନ। ଅଗ୍ନି ଚଳେ ଶୁଦ୍ଧ କରେ ସକଳ ଧାତୁ ତା ତାପରେ, ଗୁରୁ କରୁଣା ସେହିପରି ସକଳ ପାପ ନେବ ହରି। ଅନ୍ତର ହୋଇବ ପବିତ୍ର ଅଗ୍ନି ଦାହନେ ସ୍ୱର୍ଣ୍ଣ ପାତ୍ର।
ଜୟ ଗୁରୁ। ଗୁରୁ ଭକ୍ତ ସ୍ଥିତ ବ୍ରହ୍ମ ପ୍ରାପ୍ୟତେ ତତ ପ୍ରସାଦ ସସ୍ୟಂ ଭକ୍ତଂ ସୁଦାତୀଞ୍ଚ ସ୍ୱକୀର୍ତ୍ତିଂ ପୃଷ୍ଟିବର୍ଦ୍ଧିନಂ ଅନ୍ୟତ୍ ସର୍ବଂ ପରିତ୍ୟଜ୍ୟ ଗୁରୁ ରନ୍ୟା ନ ଭାବୟେତ୍। ଶ୍ରୀ ଗୁରୁଦେବଙ୍କ ମୁଖରେ ପ୍ରଣବ ବା ବ୍ରହ୍ମତତ୍ତ୍ୱ ଅବସ୍ଥାନ କରେ। ସୁତରାଂ ଶ୍ରୀ ଗୁରୁଦେବ ପ୍ରସନ୍ନ ହେଲେ ଶିଷ୍ୟମାନେ ତାହା ଲାଭ କରିବାକୁ ସମର୍ଥ ହୋଇଥାନ୍ତି। ଅତଏବ ସମସ୍ତେ ନିଜ ନିଜ ଆଶ୍ରମ ବିହିତ ପନ୍ଥାରେ ଶ୍ରୀ ଗୁରୁଦେବଙ୍କ ସେବା କରି ତାଙ୍କର ପ୍ରସନ୍ନତା ଆନୟନ କରିପାରିଲେ ତାଙ୍କ କୃପାରୁ ସ୍ୱଜାତି ଓ ସ୍ୱକୀର୍ତ୍ତିର ପୁଷ୍ଟି ସାଧିତ ହୋଇପାରିବ। ଏହି ହେତୁରୁ ସମସ୍ତ ସ୍ୱାର୍ଥ ଆଶା ତ୍ୟାଗ କରି ଏକମାତ୍ର ଗୁରୁଦେବଙ୍କ ଭାବନା କରିବା କର୍ତ୍ତବ୍ୟ।
ଶ୍ରୀ ଗୁରୁଦେବଙ୍କ ମୁଖରେ